କଳାହାଣ୍ଡି ବିଜେପି ପକ୍ଷରୁ ଟାଉନ ହଲ୍ ଠାରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଆସନ୍ତୁ ପଚାରି ବୁଝିବା କେମିତି ପର୍ବଟା ପାଳନ ହେଇଥିଲା। ଆଜି 125ତମ ସ୍ମୃତି ପକ୍ଷ ଆଉ ମିଶ୍ରଣ ପର୍ବ, କ'ଣ କହିବା?
ଆଜି ଡକ୍ଟର ଶ୍ୟାମା ପ୍ରସାଦ ମୂଖାର୍ଜୀଙ୍କର 125ତମ ଜନ୍ମ ଜୟନ୍ତୀ ଏବଂ ଶ୍ୟାମା ପ୍ରସାଦ ମୂଖାର୍ଜୀଙ୍କର ଗତ ଜୁନ୍ 23 ତାରିଖ ଦିନ ବଳିଦାନ ଦିବସ ଥିଲା ଏବଂ ଆଜି ଡକ୍ଟର ମୂଖାର୍ଜୀଙ୍କର ଜନ୍ମଦିନ ଅଛି। ଏ 23 ତାରିଖରୁ ଜୁଲାଇ 6 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସ୍ମୃତି ପକ୍ଷ ହିସାବରେ ପାଳନ କରୁଛି ସାରା ଦେଶରେ। ସେ ଅବସରରେ ଆଜି ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଏଥିରେ ଆମର ମୁଖ୍ୟ ସଚେତକ, ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ସରୋଜ ପ୍ରଧାନ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିକରି ବିସ୍ତୃତ ଭାବରେ ଆମମାନଙ୍କୁ ଡକ୍ଟର ମୂଖାର୍ଜୀଙ୍କର ବିଷୟରେ ଅବଗତ କରାଇଲେ। ଡକ୍ଟର ମୂଖାର୍ଜୀଙ୍କର ବିଷୟରେ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଜାଣିବାର ଆବଶ୍ୟକତା ରହିଛି ଏବଂ ଏ ଦେଶର ନାଗରିକମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଡକ୍ଟର ମୂଖାର୍ଜୀଙ୍କର ବିଷୟରେ ପୂର୍ବ ସରକାର ଥିବା କାରଣରୁ, ପୂର୍ବରୁ ଅନେକ ସରକାର ଡକ୍ଟର ମୂଖାର୍ଜୀଙ୍କର ବିଷୟରେ ଦେଶର ଜନସାଧାରଣଙ୍କୁ ଜଣାଇବାରେ କେଉଁଠି ନା କେଉଁଠି ଅଣଦେଖା ହେଇଛି। ତେଣୁ ଲୋକ ଜାଣିନାହାନ୍ତି ଡକ୍ଟର ମୂଖାର୍ଜୀଙ୍କର ବିଷୟରେ। ଡକ୍ଟର ମୁଖାର୍ଜୀ ବହୁତ କମ୍ ବୟସରେ କଲିକତା ୟୁନିଭର୍ସିଟିର ଭାଇସ୍ ଚାନ୍ସଲର ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଥମ ନେହେରୁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହିସାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଯେଉଁ ସମ୍ବିଧାନ ପ୍ରଣୟନ କମିଟିର ମଧ୍ୟ ସେ ସଦସ୍ୟ ଥିଲେ। ଏବଂ ଦେଶକୁ ଆଗାମୀ ଦିନରେ ଯେଉଁଭଳି ଭାବରେ ଗଠନ କରିବାର ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ଆଜି ଭାରତୀୟ ଜନତା ପାର୍ଟିର ସରକାର, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାକୁ ପୂର୍ଣ୍ଣ କରିବା ପାଇଁ 100% ପ୍ରଚେଷ୍ଟା କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଙ୍କର ବିଚାରଧାରା, ତାଙ୍କର ଆଦର୍ଶକୁ ନେଇ ନିଜକୁ ପ୍ରତିଷ୍ଠିତ କରିବା ସାଙ୍ଗେ ସାଙ୍ଗେ ଏ ଦେଶ ଗଠନରେ ନିଜର ଭୂମିକା କିଭଳି ନିର୍ବାହ ହେବ, ସେଥିପ୍ରତି ସମସ୍ତେ କାର୍ଯ୍ୟ କରୁଛନ୍ତି।
ଆଜି ମିଶ୍ରଣ ପର୍ବ ହୋଇଥିଲା, ତାକୁ ନେଇ କ'ଣ କହିବେ?
ଆଜି ପରବର୍ତ୍ତୀ ସମୟରେ ଗୋଟେ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ହେଇଥିଲା। ଏଠି ପାଖାପାଖି 100 ଭିତରେ ବିଭିନ୍ନ ଦଳର ଯେଉଁମାନେ ନେତୃତ୍ୱ ନେଉଥିଲେ, ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ଥିଲେ, ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଥିଲେ, ସେମାନେ ଯୋଗଦାନ କରିଛନ୍ତି ଏବଂ ଅନେକ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଯୋଗଦାନ କରିଛନ୍ତି। ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅନେକ ଲୋକଙ୍କର ମିଶ୍ରଣ ହେଇଛି। ଦଳ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲାରେ ସୁଦୃଢ଼ ହେଉଛି ଏବଂ ସଂଗଠିତ ହେଉଛି ଏବଂ ଅନେକ ଲୋକ ଆସ୍ଥା ପ୍ରକଟ କରି ମୋହନ ମାଝୀଙ୍କର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଏ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ଏବଂ କଳାହାଣ୍ଡି ଏ ଜିଲ୍ଲା ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେଉଛି।
ଆଜି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଦିବସ। ଏହି ଜନ୍ମ ଜୟନ୍ତୀ ଦିବସ ପାଳନ କରୁଛୁ ଆମେ ଟାଉନ ହଲରେ। ଏହି ଟାଉନ ହଲରେ ବହୁ ସଂଖ୍ୟାରେ ଆସିକିରି ଆମର ମିଟିଂରେ ସାମିଲ ହେଇଥିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ତାଙ୍କର ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ତାଙ୍କର ଯେନ୍ ବିକାଶ ଚାଲିଛେ ଭାରତୀୟ ଜନତା ପାର୍ଟିର, ସେଟାକେ ମୁଗ୍ଧ ହେଇକରି, ଆକର୍ଷିତ ହେଇକରି ବହୁ ସଂଖ୍ୟାରେ ମହିଳା ସରପଞ୍ଚ ମାନେ, ଆମର ଜିଲ୍ଲା ପରିଷଦ ଲଢ଼ିଥିବା ପୁରୁଣା ଜିଲ୍ଲା ପରିଷଦ ମାନେ, ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଇମାନେ, ଯେନ୍ମାନେ କି ଗତ ଆଗରୁ ବହୁତ ଆଗରୁ ଜେଲ୍ ବି ଯାଇଛନ୍, ବହୁତ କଷ୍ଟ ବି ସହିଛନ୍, ସେଇଭଳିଆ ଗୁରୁଜନ ମାନେ ବି ଆସିକିରି ଆଜି ଆମର ପାଖେ ସାମିଲ ହେଇଛନ୍, ଭାରତୀୟ ଜନତା ପାର୍ଟି ପାଖରେ ସାମିଲ ହେଇଛନ୍, ଯେନ୍ଟାକି 100ରୁ ଉପରେ ହେବେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକେ କରବାର୍ ଲାଗି କାର୍ଯ୍ୟକେ ଖୁସି ହେଇକରି ଆଜି ଭାରତୀୟ ଜନତା ପାର୍ଟିରେ 100ରୁ ଅଧିକ ହେବେ ଭାଇ ଭଉଣୀ ମାନେ ଜଏନ୍ କରିଛନ୍, ଯେନ୍ଟାକି ଅଧିକ ସଂଖ୍ୟାରେ ମହିଳା ଏକା ହେବେ। ସରପଞ୍ଚ ମାନେ, ସମିତି ସଭ୍ୟ, ୱାର୍ଡ ମେମ୍ବର ଅଧିକ ସଂଖ୍ୟାରେ ମହିଳା ଏକା ଆଜି ସାମିଲ ହେଇଛନ୍ ଆଜି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀ ଦିନ। ଆଗାମୀ ଇଲେକ୍ସନରେ ଆମର ଯେନ୍ ଇଲେକ୍ସନ ହେବା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜୟ ଏକା ହେବା। ଆଉ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯେନ୍ଟା କରୁଛନ୍, ଆମର ସରକାର, ଆମର ଯେନ୍ ମୋହନ ମାଝୀ ସରକାର ଆମର ଯେନ୍ ଅଛନ୍, ଯେନ୍ କାର୍ଯ୍ୟକ୍ରମ କରୁଛନ୍, ସମସ୍ତେ ସେ କାର୍ଯ୍ୟକ୍ରମରେ ଖୁସି ହେଇକରି ଅଛନ୍। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆଜି ଭାରତୀୟ ଜନତା ପାର୍ଟି ଉପରେ ସମସ୍ତଙ୍କର ଆକର୍ଷଣ ଅଛେ। ଆଉ ନିଶ୍ଚିତ ଭାବରେ ଭଲ ହେବା, ଭାରତୀୟ ଜନତା ପାର୍ଟିର ଜୟ ଏକା ହେବା। ସମସ୍ତଙ୍କର ଭାରତୀୟ ଜନତା ପାର୍ଟି ଉପରେ ଭରସା ଆଉ ବିଶ୍ୱାସ ଅଛେ ଯେ ଭାରତୀୟ ଜନତା ପାର୍ଟି ଅଧିକ ସଂଖ୍ୟାରେ ଜିତିକିରି ଆସବା।
ଆଜି ସାରା ଦେଶରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଉ ଆମେ ସମସ୍ତେ ଉପସ୍ଥିତ ରହିକି ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ତାକୁ ପାଳନ କଲୁ। ଆଉ ଡକ୍ଟରଜୀଙ୍କର ଯେଉଁ ସଂକଳ୍ପ ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ବିଚାରଧାରା ଥିଲା ଗୋଟେ ରାଷ୍ଟ୍ର ନିର୍ମାଣ ପାଇଁ, ଦେଶପ୍ରେମ ପାଇଁ, ତାଙ୍କୁ ସାକାର କରିବା, ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକଳାପ ଥିଲା, ଆଉ ସେ ଯେହେତୁ ଜଣେ ଶିକ୍ଷାବିତ୍, ଆଇନଜୀବୀ ଏବଂ ଦେଶପ୍ରେମୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ଅବଶ୍ୟ ସେ ଦୀର୍ଘ ସମୟ ବଞ୍ଚି ନାହାନ୍ତି, ମାତ୍ର 53 ବର୍ଷ ବୟସରେ ତାଙ୍କର ସ୍ୱର୍ଗାରୋହଣ ହେଇଥିଲା। ତେଣୁ ଆମେ ତାଙ୍କର ବିଚାରଧାରାରେ ଆମର ଦଳ ଅଛି। ଜନସଂଘ ସେ ପ୍ରତିଷ୍ଠା କରିଥିଲେ। ଜନସଂଘଠାରୁ ଆମର ଭାରତୀୟ ଜନତା ପାର୍ଟି 1980 ମସିହାରେ ଗଠନ ହେଇଥିଲା। ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଦେଶପ୍ରେମ, ଦେଶଭକ୍ତି ଆଉ ଦେଶର ସୁରକ୍ଷା, ଆଉ ସେଥିପାଇଁ ଆମେ ଆଜି ତାଙ୍କର ଏଇ ଦିବସଟାକୁ, ଜନ୍ମ ଦିବସଟାକୁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଏବଂ ଆମର ସରକାରୀ ବେସରକାରୀ ସ୍ତରରେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏହି ମହାନ ପୁରୁଷଙ୍କର ଆଜି ଏହି ପବିତ୍ର ଦିନକୁ ସୁରୁଖୁରୁରେ ପାଳନ କରି ଆସୁଛୁ। ପରେ ଅନେକ ବରିଷ୍ଠ ଲୋକ ବିଭିନ୍ନ ଦଳରୁ ଆସିକି, ବିଭିନ୍ନ ମହିଳା, ବିଭିନ୍ନ ସରପଞ୍ଚ, ଚେୟାରମ୍ୟାନ୍, କର୍ପୋରେଟର ଆସିକି ଜଏନ୍ କରିଛନ୍ତି। ଏଟା ଆଗାମୀ ଦିନରେ ଆମର ଦଳ ମଜବୁତ ହେବା ସାଙ୍ଗେ ସାଙ୍ଗେ ଆଗାମୀ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନ ହେଉ, ପୌର ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ ହେଉ, ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। ଏଟା ଗୋଟେ ବଡ଼ ମିଶ୍ରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାରତୀୟ ଜନତା ପାର୍ଟି ଏବଂ ତା ପୂର୍ବରୁ ଜନସଂଘ ଗୋଟେ ରାଜନୈତିକ ଦଳ ହିସାବରେ ପ୍ରତିଷ୍ଠା କରିଥିବା ଡକ୍ଟର ଶ୍ୟାମାପ୍ରସାଦ ମୂଖାର୍ଜୀଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ଆଉ ରାଷ୍ଟ୍ର ସର୍ବୋପରିର ଭାବନା ଜାଗରଣ କରିବା ପାଇଁ ତାଙ୍କର ଯେନ୍ ବିଚାର ଥିଲା, ତାଙ୍କର ଯେନ୍ ଆଭିମୁଖ୍ୟ ଥିଲା, ତାକୁ ବର୍ତ୍ତମାନ କାର୍ଯ୍ୟକାରୀ ହେବା ପାଇଁ ପ୍ରୟାସ ଚାଲିଛି। ଆଉ ତାର ବିଷୟରେ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଭାବରେ ବୁଦ୍ଧିଜୀବୀ ମହଲରେ ଆଜି ଗୋଟେ ତାଙ୍କର ସ୍ମୃତିଚାରଣର କାର୍ଯ୍ୟକ୍ରମ ଥିଲା। ଆଉ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯାଇଛନ୍। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କାଣା, ଯେନ୍ ଆଭିମୁଖ୍ୟ ହେଲା ରାଷ୍ଟ୍ର ସର୍ବୋପରି, ସର୍ବପ୍ରଥମେ ରାଷ୍ଟ୍ର, ଦ୍ୱିତୀୟରେ ଆପଣଙ୍କର ଅଞ୍ଚଳ, ତାପରେ ତୃତୀୟରେ ପାର୍ଟି। ତ ସେଇ ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି। ସମାଜର ଶେଷ ଥିବା ବ୍ୟକ୍ତି ପାଖକୁ କେନ୍ତା ବିକାଶ ପହଞ୍ଚେଇବା, ଆଜି ସେଇ ଆଧାରରେ ଚାଲିଛି। ଭାରତକୁ ଗୋଟେ କେନ୍ତା ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର କରାଯିବା ଏବଂ ଭାରତୀୟ ସଂସ୍କୃତି ପରମ୍ପରାକୁ ଦୀର୍ଘଜୀବୀ କରାଯିବା, ଆଜି ସେଇ ଭାବନା ଧରିକରି ଯେନ୍ ଆମେ ଚାଲିଛୁ ଡକ୍ଟର ଶ୍ୟାମାପ୍ରସାଦ ମୂଖାର୍ଜୀଙ୍କର ଯେନ୍ ଆଭିମୁଖ୍ୟକୁ, ଆଜି ଏ ଆଭିମୁଖ୍ୟକୁ ଲୋକଲୋଚନକୁ ଆଉ ବ୍ୟାପକ ଏବଂ ସର୍ବଗ୍ରାହୀ କରିବାର ହେଲା ଉଦ୍ଦେଶ୍ୟ ଅଛି। ତାର ସାଙ୍ଗେ ସାଙ୍ଗେ ମିଶ୍ରଣ ପର୍ବ ଆପଣ ଦେଖୁଥିବେ, କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି, ଶହ ଶହ ଲୋକ ଆସିକରି ଆମେ ମିଶ୍ରଣ ପର୍ବ ଯୋଗଦାନ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଉଛି। ଆଜି ବିଭିନ୍ନ ବିରୋଧୀ ଦଳମାନଙ୍କର ଯେନ୍ ଗୋଟେ ଭାବନା ରହିଛି ଯେ ଇନେ ଏକ MLA ଏବଂ ଚେୟାର ବିରୋଧୀ, ଆଜି ସେଟା କାର୍ଯ୍ୟକାରୀ ନାହିଁ ନା। ଆଜି ସମସ୍ତେ ସବୁ ଜାଗାରେ କଳାହାଣ୍ଡି ସାରା ଭାରତୀୟ ଜନତା ପାର୍ଟିମୟ ହେବା, ସମସ୍ତ ପ୍ରମୁଖ ଯେନ୍ମାନେ ଅଛନ୍ ଆଜି ମୁଖ୍ୟ ସ୍ରୋତରେ ଆସିକରି ଆମର ସଙ୍ଗେ ସାମିଲ ହେଇକରି କଳାହାଣ୍ଡିର ବିକାଶକୁ ପ୍ରାଧାନ୍ୟ ଦେଇକରି ଆଗକୁ ଯିବା ପାଇଁ ସମସ୍ତଙ୍କର।